ଗୋରୀ କାଉ ଜଙ୍ଗଲର ସବୁଠାରୁ ମଦୁଆ ଚଢ଼େଇ ଥିଲା। ସେ କେବଳ ଦିନରାତି ମଦ ହିଁ ପିଏ। ତାକୁ ଦେଖି ଅନ୍ୟ ଚଢ଼େଇମାନେ ବାଟ ଆଡ଼େଇକି ପଳେଇ ଯାଆନ୍ତି।
ଆଜି ମୁଁ ପିଇଛି, ଆଜି ମୁଁ ପିଇଛି।
ଗୋରୀ କାଉ ମଦ ପିଇ ଏମିତି ଗୀତ ବୋଲି ବୋଲି ରାସ୍ତାରେ ଯାଉଥିଲା। ହଠାତ୍ ଗୋଟେ ବୁଢ଼ୀ ଚଢ଼େଇ ସହିତ ତାର ଧକ୍କା ହେଇଯାଏ ଆଉ ଗୋରୀ ରାସ୍ତାରେ ପଡ଼ିଯାଏ। ଆରେ ଆରେ, ଏ ଚଢ଼େଇ, ତତେ କ'ଣ ଦେଖାଯାଉନି? ତୁ ଆସି ମୋ ଠେଇ ଧକ୍କା ହଉଛୁ, ବୁଢ଼ୀ ଲୋକଟାକୁ ଧକ୍କା ମାରୁଛୁ।
ଆରେ, ତୁ ଯଦି ବୁଢୀ ହେଇଯାଇଛୁ, ରାସ୍ତାରେ ଚାଲିବାକୁ ତତେ କିଏ କହିଛି? ତୁ ଯାଉନୁ ଘରେ ବସିବୁ, ରାସ୍ତାରେ କାହିଁ ଚାଲୁଛୁ? ଧକ୍କା ହେଲେ କହୁଛୁ।
ସେଇ ବୁଢ଼ୀ ଚଢ଼େଇ ଗୋରୀ ହାତରେ ମଦ ବୋତଲ ଦେଖେ ଆଉ ଗୋରୀକୁ କୁହେ, ହେ ଭଗବାନ, ଝିଅ ଚଢ଼େଇ ହେଇକି ତୁ ମଦ ପିଉଛୁ, ଛି ଛି ଛି, ତତେ ତ ଲାଜ ଲାଗିବା କଥା, ଛି ଛି ଛି, କିଭଳିଆ ଘରର ପିଲା ତୁ।
ଏଇ ବୁଢୀ, ତୁ ବାଟରେ ଯିବା ଲୋକ ବାଟରେ ଯା। ଯଦି ମତେ ଆଉ କିଛି କହିବୁ, ସିଧା ବୋତଲକୁ ତୋ ମୁଣ୍ଡରେ ଫଟେଇ ଦେବି, ବୁଝିଲୁ ତ?
ହେ ଭଗବାନ, ଏ ଚଢ଼େଇର ମୁଣ୍ଡ ଖରାପ ହେଇଯାଇଛି, ମୋତେ ଏଠୁ ଜଲ୍ଦି ପଳେଇବାକୁ ପଡ଼ିବ। ଏମିତି କହି ବୁଢ଼ୀ ଚଢ଼େଇ ଗୋରୀ କାଉ ପାଖରୁ ଉଡ଼ି ଚାଲିଯାଏ। ଗୋରୀ କାଉ ତାର ମଦ ପିଇ ଜଙ୍ଗଲ ସାରା ଚାଲୁଥାଏ। ତା ପରଦିନ ସେଇ ବୁଢ଼ୀ ଚଢ଼େଇ ନଦୀକୁ ପାଣି ଆଣିବାକୁ ଯାଇଥାଏ ଆଉ ଦେଖେ ତ ଗୋରୀ ସେଇଠି ମଦ ପିଇକି ଶୋଇଛି। ହେ ଭଗବାନ, ଏ ମଦୁଆ ଚଢ଼େଇ ଏଠି ଶୋଇଛି, ମୁଁ ଯାଏ ଧୀରେ ଧୀରେ ପାଣି ନେଇ ପଳାଏ, ନହେଲେ ଯଦି ଉଠିଯିବ ନା ମୋତେ ପୁଣି ଶୋଧିବ। ବୁଢ଼ୀ ଧୀରେ ଧୀରେ ଯେମିତି ମାଠିଆଟାକୁ ନେଇ ପାଣି ପୂରେଇବାକୁ ଚେଷ୍ଟା କରିଛି, ଟିକେ ସାଉଣ୍ଡରେ ଗୋରୀର ନିଦ ଭାଙ୍ଗିଯାଏ।
ବୁଢୀ, ତୁ ମୋର ପିଛା କରୁଛୁ?
ମୁଁ କାହିଁ ପିଛା କରିବି? ମୁଁ ତ ନଦୀକୁ ପାଣି ନେବାକୁ ଆସିଥିଲି।
ପାଣି ନବୁ? କାହିଁକି ବା? ମୁଁ ବା ଏଇ ନଦୀରୁ ପାଣି ନେଇ, ତୁ ଯା ଆଉ କୋଉ ନଦୀରୁ ନବୁ, ପଳା ଏଠୁ।
କାହିଁକି? ଏ ନଦୀଟା କ'ଣ ତୋ ବାପାର? ତୁ ଏକା ପାଣି ନେବୁ?
ବୁଢୀ, ପୁଣି ମୁଣ୍ଡ ଖରାପ କଲୁ, ତୋ ମୁଣ୍ଡକୁ ଫଟେଇ ଦେଇ ପୁରା।
ଜଣ ଦୁଇ ଜଣ ଏମିତି କଥା ହେଲା ବେଳେ ରାନୁ ଆସି ସେଇଠି ପହଞ୍ଚେ ଆଉ ସେ ବୁଢ଼ୀ ଚଢ଼େଇକୁ କୁହେ,
ରାନୁ, ତୁ ଏ ଚଢ଼େଇକି ନେଇଯା ଏଠୁ, ନହେଲେ ଏ ବୁଢୀର ମୁଣ୍ଡକୁ କେତେବେଳେ ମୁଁ ଫଟେଇ ଦେବି। ନେଇଯା ମୋ ଆଖି ଆଗରୁ। ମାଜି, ତମେ ଆସ, ମୁଁ ତମକୁ ସେଟା ଗୋଟେ ଭଲ ଜିନିଷ ଦେଖେଇବି ଆଉ କହିବି।
ତାପରେ ବୁଢ଼ୀ ରାନୁ ଚଢ଼େଇ ସହିତ ଜଙ୍ଗଲର ଗୋଟେ ଜାଗାକୁ ଯାଏ ଆଉ ରାନୁ ତାକୁ ସବୁ କଥା କୁହେ।
ମାଜି, ତମେ ଆଉ ସେ ଗୋରୀ କାଉ ସହିତ ଜମା ଲାଗିବନି। ସେ ଦିନ ରାତି ମଦ ପିଏ, ତା ସହିତ ଜଙ୍ଗଲର କେହି ଚଢ଼େଇ କଥା ହୁଅନ୍ତିନି।
ନା ନା ଚଢ଼େଇ, ମୁଁ ତ ଭାବୁଥିଲି ଟିକେ ତାକୁ ବୁଝେଇ ଦେବି ବୋଲି, ସେ ଏମିତି ମଦ ପିଉଛି।
ମାଜି, ସିଏ ଏପର୍ଯ୍ୟନ୍ତ କାହା କଥା ଶୁଣିନି, କେହି ବି ତାକୁ ବୁଝେଇବାକୁ ଚେଷ୍ଟା କରିନାହାନ୍ତି, ଆଉ ସେ ବହୁତ ରାଗିଯାଏ ମଦ ପିଇକି। ତମେ ତାକୁ କିଛି କହିବନି।
ରାନୁ ବୁଢ଼ୀକୁ ଆଉ ଗୋଟେ ନଦୀ ଦେଖାଏ ଆଉ ବୁଢ଼ୀ ସେଇଠୁ ପାଣି ନେଇ ତା ଘରକୁ ଚାଲିଯାଏ। ପ୍ରତ୍ୟେକ ଦିନ ଗୋରୀ ମଦ ପିଏ। ଦିନେ ଗୋରୀ ଗଛ ଉପରେ ବସି ମଦ ପିଉଥିଲା। ହଠାତ୍ ତା ମଦ ବୋତଲଟା ଝରଣାକୁ ଖସି ପଡ଼ିଲା ଆଉ ନଦୀର ସୁଅରେ ସେ ବୋତଲଟା ଭାସି ଭାସି ବହୁତ ଦୂରକୁ ଚାଲିଗଲା।
ହେ ଭଗବାନ, କେତେ କଷ୍ଟ କରି ପଇସା ଏକାଠି କରିକି ମଦଟା ଆଣିଥିଲି, ମଦ ବୋତଲଟା ଭାସିଗଲା। ମୁଁ ଏମିତି କେମିତି ଏଇନା ରହିବି? କଣ କରିବି?
ଗୋରୀ ସେଇ ଗଛ ଡାଳରେ ବସି କାନ୍ଦୁଥାଏ। ସେତିକିବେଳେ କାଳୁ କାଉ ଆସି ପହଞ୍ଚେ ଆଉ ତାକୁ କୁହେ,
ଆରେ, ତମେ କାଇଁ କାନ୍ଦୁଛ? କଣ ହେଲା ତମର?
କଣ କହିବି, ଘରେ ମୋ ମାର ଦେହ ଖରାପ, ମୁଁ ତା ପାଇଁ ମେଡିସିନ ଆଣିଥିଲି। ଏଇଠି ଟିକେ ପାଣି ପିଉଥିଲି, ମେଡିସିନଟା ପାଣିରେ ଭାସିଗଲା। ଏଇନେ ମୋ ମାକୁ କଣ ଖାଇବାକୁ ଦେବି? ମୋ ମା କେମିତି ବଞ୍ଚିବ? ସେ ତ ମେଡିସିନ ନ ଖାଇଲେ ମରିଯିବ। ମୁଁ କଣ କରିବି? ମୁଁ କଣ କରିବି? ମୁଁ ତ କିଛି ବି ଜାଣିପାରୁନି।
ଓ, ଏମିତି କଥା। ନିଅ 500 ଟଙ୍କା, ତମ ମାଙ୍କ ପାଇଁ ମେଡିସିନ ନେଇଯିବ, ଆଉ ତମେ କାନ୍ଦନି।
ଆରେ ବା, ଲାଗୁଛି ଏ କାଉ ପାଖରେ ବହୁତ ପଇସା ଅଛି। ଆଉ ଟିକେ ଆକ୍ଟିଂ କରିଦିଏ। ତମେ 500 ଟଙ୍କା ଦେଲେ କଣ ହବ? ମେଡିସିନ ତ 1000 ଟଙ୍କା।
ଓହୋ, ତମ ମାଙ୍କ ପାଇଁ ତମର କେତେ ଚିନ୍ତା। ହଉ ତାହେଲେ ମୁଁ ଆଉ 500 ଦଉଛି, ନିଅ। 1000 ଟଙ୍କାର ତମ ମାଙ୍କ ପାଇଁ ମେଡିସିନ ନେଇଯିବ।
1000 ଟଙ୍କା ଦେଖି ଗୋରୀ କାଉ ତ ପୁରା ଖୁସି ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ତା କାନ୍ଦ ପୁରା ବନ୍ଦ ହେଇଯାଏ। ସିଏ ଏଇ ପଇସାରେ କିଛି ଦିନ ମଦ ପିଇଯିବ ବୋଲି କଥା ଭାବେ।
ଆରେ, ତମ ନାଁଟା କଣ କହିଯାଅ?
ତମକୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ଗୋରୀ, ଆଉ କାଲି ଆମେ ଆସିଲେ ଏଇଠି ପୁଣି ଦେଖାହବା। ମୁଁ ଏବେ ଯାଉଛି।
ଗୋରୀ କାଉ କାଳୁଠାରୁ ଟଙ୍କା ନେଇ ଉଡ଼ି ଉଡ଼ି ଚାଲିଯାଏ। କାଳୁ ଏପଟେ ଗୋରୀକୁ ବହୁତ ପସନ୍ଦ କରେ।
ଏ ଗୋରୀ ବି କେତେ ଭଲ, ତା ମା ପାଇଁ କେତେ ଚିନ୍ତା କରୁଛି। ସେ ଆମ ଘରକୁ ଆସିଲେ ବି ମୋ ମାର ଯତ୍ନ ନବ। ମୁଁ ଆକୁ ହିଁ ବିବାହ କରିବି। ଏଇଆକୁ ହିଁ ବାହା ହେବି, ଗୋରୀ ହିଁ ମୋ ସ୍ତ୍ରୀ ହବ।
ଏମିତି ଭାବି କାଳୁ ଉଡ଼ି ତା ଘରକୁ ଚାଲିଯାଏ। ଗୋରୀ କାଳୁଠୁ ଟଙ୍କା ନେଇଥିଲା। ସେ ମଦ ଦୋକାନକୁ ଯାଇ 2ଟା ମଦ ବୋତଲ ଆଣି ପୁରା ତଣ୍ଟି ଯାଏ ଢକ୍ ଢକ୍ କରି ମଦ ପିଇଯାଏ। ପ୍ରତ୍ୟେକ ଦିନ ଗୋରୀ ଆଉ କାଳୁ ଦୁଇ ଜଣ ସେଇ ଜାଗାରେ ଦେଖା ହୁଅନ୍ତି ଆଉ କାଳୁ ଗୋରୀକୁ ବାହା ହେବ ବୋଲି ପ୍ରସ୍ତାବ ଦିଏ।
ଆଚ୍ଛା କାଳୁଜି, ତମ ଘରେ କିଏ କିଏ ଅଛନ୍ତି କହିଲା ଦେଖି?
ଗୋରୀ, ଆମ ଘରେ କେବଳ ମୋ ମା ଆଉ ମୁଁ। ମୋ ମା ବହୁତ ଭଲ। ଆମେ ଦି ଜଣ ହିଁ ଆମ ଘରେ ରହୁଛୁ। ତମେ ମତେ ବାହା ହବ?
କଣ କହିଲ? ତମେ ମତେ ବାହା ହବ? ହଁ, ତମେ ସିନା ଆଗରୁ କହିଥିଲେ ମୁଁ ମୋ ମାକୁ ଏ କଥା ପଚାରିଥାନ୍ତି। ମୋ ମା ତ ଭାଇ ହେରିଆ ପାଖରେ ରହୁଛି, ଆରପଟ ଜଙ୍ଗଲରେ ସେ ଚାଲି ଯାଇଛି।
ହଉ, ତାହେଲେ ଠିକ ଅଛି।
ତାପରେ କାଳୁ ଆଉ ଗୋରୀ ଦୁଇ ଜଣ ଜଙ୍ଗଲରେ ବାହା ହେଇଯାଆନ୍ତି। ଆଉ ସେ ତା ଘରକୁ ଗୋରୀକୁ ନେଇକି ଯାଏ। ବାଟରେ ଯୋଉ ବି ଚଢ଼େଇ ଦେଖନ୍ତି, ପୁରା କାଳୁକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି କି କାଳୁକୁ ଗୋରୀ ହିଁ ଥିଲା ବାହା ହେବାକୁ। ଏ କାଳୁ କାଉ ଜଙ୍ଗଲକୁ ନୂଆ ଆସିଛି, ସେ ତ ବାହାରେ ଚାକିରି କରିଛି, ସେ ଗୋରୀ ବିଷୟରେ କିଛି ଜାଣିନି, କେମିତି ବାହା ହେଇଗଲା?
ଗଲା ସେ କାଳୁ କାଉର ଜୀବନ ନଷ୍ଟ। ମଦୁଆଣୀକୁ ବାହା ହେଇଛି, ସେ ଆଉ କଣ କରିବ?
ହଁ, ଏଇ କିଛି ଦିନ ହବ ସେ ମା ପୁଅ ଏଇ ଜଙ୍ଗଲକୁ ଆସିଛନ୍ତି। ସେ ବାହାରେ କୋଉଠି ଚାକିରି କରେ, ସେ ତ ଗୋରୀ ବିଷୟରେ କିଛି ଜଣା ନାହିଁ, ସେଥିପାଇଁ ସେ ବାହା ହେଇଯାଇଛି। ଆଉ ନହେଲେ କଣ ଜାଣିଥିଲେ ବାହା ହେଇଥାନ୍ତା?
କାଳୁ ଗୋରୀକୁ ନେଇ ତା ଘରେ ପହଞ୍ଚେ ଆଉ କବାଟ ବାଡ଼ାଏ। ତା ମା କବାଟ ଖୋଲି ବାହାରକୁ ଆସେ ଆଉ ବୋହୂକୁ ଓଢ଼ଣା ତଳେ ଦେଖି ସେ ବହୁତ ଖୁସି ହେଇଯାଏ। ଆରେ ବା ପୁଅ, ତୁ ମୋ ମନ କଥା ବୁଝିପାରିଲୁ। ମୁଁ ତ ବୁଢ଼ୀ ହେଇଗଲିଣି, ଆଉ କିଛି ରୋଷେଇବାସ କରନି, ତୁ ସେଥିପାଇଁ ବୋହୂ ନେଇ ଆସିଛୁ। ମୁଁ ଭାରି ଖୁସି। ଆ ମା ଆ, ଡାହାଣ ପାଦ ପକେଇ ଘର ଭିତରକୁ ଆସେ। ଆଲୋ ମା। ବୁଢ଼ୀ ଓଢ଼ଣା ଭିତରୁ ବୁଢ଼ୀକି ଦେଖି ତ ପୁରା ଡରିଯାଏ ଆଉ ଓଢ଼ଣା କାଢ଼ିବାକୁ ମନା କରେ। ତାକୁ ତ ଡର ଲାଗୁଥାଏ। ବୁଢ଼ୀ ବାରମ୍ବାର ଓଢ଼ଣା କାଢ଼ିବାକୁ କୁହେ। ଆରେ ବୋହୂ, ତୁ ଓଢ଼ଣା କାଢ଼, କିଛି ନାହିଁ, ଆମ ଘର ଭିତରେ ତ ଆମେ ଅଛେ, କେହି କିଛି କହିବେନି, ଓଢ଼ଣା ଖୋଲ।
ହଁ ଗୋରୀ, ତମେ ଓଢ଼ଣୀ କାଢ଼ିଦିଅ।
ଏମିତି କହି କାଳୁ ଗୋରୀର ଓଢ଼ଣା କାଢ଼ିଦିଏ। ବୁଢ଼ୀ ଯେମିତି ଗୋରୀକୁ ଦେଖିଛି, ସେ ତ କାଳୁକୁ ବହୁତ ଗାଳି କରେ। ଆରେ ପୁଅ, ତତେ ଜଙ୍ଗଲରେ କ'ଣ ଆଉ କୌଣସି କାଉ ମିଳିଲେନି? ତୁ ଏଇ ମଦୁଆଣିଟାକୁ ବାହା ହେଇକି ଆଣିଛୁ?
ନା ମା, ଗୋରୀ ବହୁତ ଭଲ। ସିଏ ତା ମାଙ୍କର ବହୁତ ଯତ୍ନ ନିଏ ଆଉ ତମର ବି ବହୁତ ଯତ୍ନ ନବ।
ଚୁପ୍ କର। ଦିନ ରାତି ମଦ ପିଇ ଏଠି ସେଠି ଶୁଏ। ମୋର ଆ ସହିତ ଦିଥର ଝଗଡ଼ା ବି ହେଇଯାଇଛି, ଆଉ ତୁ ମୋତେ କହିବୁ?
ଗୋରୀ, ମା ଯାହା କହୁଛନ୍ତି ସତ କହୁଛନ୍ତି କି? କୁହ ଗୋରୀ।
ହଁ।
ଧୋକେବାଜ କାଉ, ମତେ ଧୋକା ଦେଇଛୁ। ବାହାରି ଯା ମୋ ଘରୁ, ତୁରନ୍ତ ବାହାରି ଯା। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ମଧୁଆଣୀ କହୁଥିଲୁ, ମଧୁଆଣୀ ଭାଇ ମୋ ଜୀବନ ନଷ୍ଟ କରିବାର ନାହିଁ। ବାହାର ମୋ ଘରୁ, ଜଲ୍ଦି ବାହାର। ଧୋକା ଦେଇଛୁ ମତେ ତୁ, ମତେ ତୁ ଠକିଛୁ। ବାହାରି ଯା, ବାହାରି ଯା ମୋ ଘରୁ।
କାଳୁ ଏମିତି ଗୋରୀକୁ ଘରୁ ବାହାର କରିଦିଏ ଆଉ ଗୋରୀ କାନ୍ଦି କାନ୍ଦି ଯାଇ ଗୋଟେ ଗଛ ମୂଳରେ ବସେ। ରାନୁ ତା ପିଛା କରେ ଆଉ ତା ପାଖରେ ପହଞ୍ଚି ତାକୁ କୁହେ,
ଗୋରୀ ଭଉଣୀ, ତମର କଣ ଏବେ ମୁଣ୍ଡ ଠିକ ଅଛି? ମୁଁ କଣ ତମ ସହିତ ଦିପଦ କଥା ହେଇପାରିବି? କୁହ ଗୋରୀ ଭଉଣୀ। ରାନୁ, ଆଉ କଣ କଥା ହେବାକୁ ଅଛି ଯେ ତୁ କହିବୁ? କହ, ମୋ ମୁଣ୍ଡ ଠିକ ଅଛି। ଗୋରୀ ଭଉଣୀ, ତମକୁ କଣ ଏଇଟା ଭଲ ଲାଗୁଛି? ତମେ କାଳୁକୁ ବାହା ହେଇ ଖୁସିରେ ସଂସାର କରିଥାନ୍ତ। ତମେ ମଦକୁ ଛାଡ଼ିଦିଅ ଆଉ କାଳୁଙ୍କ ସହିତ ସୁଖରେ ସଂସାର କର, ଦେଖିବ କେତେ ଭଲ ହବ। ଏ ମଦରୁ କଣ ମିଳୁଛି? ମଦ ପିଇଲେ କଣ ଲାଭ ହବ? ତମେ ଭୁଲି ଯାଅ ମଦକୁ। ଭଉଣୀ, ଛୋଟ ବେଳଠୁ ମୁଁ ତ ମଦ ପିଇଲି, ସେତେବେଳେ କେହି ମନା କରିବାକୁ ନଥିଲେ, ହେଲେ ଏବେ ଆସି ମନା କରୁଛନ୍ତି ଆଉ ମୋତେ ଛାଡ଼ି ଦଉଛନ୍ତି। ଗୋରୀ, ସେତେବେଳେ ତ ତମର କେହି ନଥିଲେ, ହେଲେ ଏବେ ତ କାଳୁ ଅଛନ୍ତି ନା, ସିଏ ତମକୁ ମନା କରିବେ ଆଉ ସିଏ ତମର ଯତ୍ନ ନେବେ ଆଉ ତମକୁ ବହୁତ ଭଲ ପାଇବା ଦେବେ। ତମେ ବାସ୍ ମଦ ଛାଡ଼ିଦିଅ, ମୁଁ କାଳୁ ଭାଇଙ୍କ ସହିତ କଥା ହେଇଯିବି। କଣ କହୁଛ, ତମେ ରାଜି ତ? କାଳୁ କଣ ତମ କଥା ଶୁଣିବେ? ସେ ତ ମତେ ଘରୁ ବାହାର କରିଦେଇଛନ୍ତି, ମତେ ଲାଗୁନି। ହଁ, କାଳୁ ଭାଇ ମୋ କଥା ଶୁଣିବେ, ମୁଁ ତାଙ୍କ ସହିତ କଥା ହେବି। ତମକୁ ବାସ୍ ମଦ ଛାଡ଼ିବାର ଅଛି, ତମେ ଧୀରେ ଧୀରେ ମଦ ଛାଡ଼ିବାକୁ ଚେଷ୍ଟା କର।
ତାପରେ ରାନୁ ଉଡ଼ି ଉଡ଼ି ଯାଇ କାଳୁ ଘରେ ପହଞ୍ଚେ ଆଉ କାଳୁ ସହିତ ଗୋରୀ ବିଷୟରେ କଥା ହୁଏ। କାଳୁ ତ ଜମାରୁ ବି ରାଜି ହୁଏନି ଗୋରୀକୁ ନେଇ ଘରେ ରଖିବାକୁ। ହେଲେ ରାନୁ ତାକୁ ରାଜି କରାଏ ଆଉ ରାନୁ ତାକୁ କୁହେ କି ଗୋରୀ କହିଛି ସେ ଧୀରେ ଧୀରେ ମଦ ଛାଡ଼ିବାକୁ ଚେଷ୍ଟା କରିବ। ତାକୁ ଛୋଟବେଳେ କିଏ ମନା କରିନଥିଲେ ନା, ସେଥିପାଇଁ।
କାଳୁ ଭାଇ, ଗୋରୀକୁ ଛୋଟବେଳଠୁ କେହି ମନା କରିନାହାନ୍ତି, ହେଲେ ଏବେ ତମେ ତାକୁ ମନା କର ଆଉ ତାର ଯତ୍ନ ନିଅ। ଦେଖିବ, ସେ ମୋତେ କହିଛି ସେ ମଦ ଛାଡ଼ିଦେବ ଆଉ ତମ ସହିତ ସୁଖରେ ସଂସାର କରିବ। ଟିକେ ତ ଚେଷ୍ଟା କରିବାକୁ ପଡ଼ିବ ନା, ତମେ ଥରେ ଦେଖ।
ତାପରେ ଗୋରୀ ଆସି କାଳୁ ଘରେ ରୁହେ ଆଉ ଧୀରେ ଧୀରେ ସେ ମଦ ଛାଡ଼େ ଆଉ ସେ ଘରର ସବୁ କାମ କରିବାକୁ ଲାଗିପଡ଼େ। ଆଉ ଦିନେ ସେ ପୁରା ମଦକୁ ଭୁଲିଯାଏ ଆଉ ତା ଶାଶୁ ମାର ସେବା କରେ। ବହୁତ ଖୁସିରେ କାଳୁ ସହିତ ସିଏ ତା ଶାଶୁ ଘରେ ରୁହେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କାମକୁ ବାହାରିଯାଏ।
କାଳୁ ଭାଇ, ଗୁଡ଼ିଆକୁ ରଖିଥାଅ, ସେ କାନ୍ଦିଲେ ତାକୁ କ୍ଷୀର ପିଇବାକୁ ଦେଇଦବ। ମୁଁ ଯାଉଛି କାମକୁ, ଫେରିଲେ ନେବି।
ରାନୁ ତ ଏକୁଟିଆ ରହୁଥାଏ ନା, ତା ଟିକି ଝିଅକୁ ସେ କାଳୁ କାଉ ଘରେ ଛାଡ଼ି ଦିନ ମଜୁରିଆ କାମ କରିବା ପାଇଁ ବାହାରିଯାଏ। ତାପରେ ତା ଝିଅକୁ ନେଇ ଘରକୁ ଯାଏ। ଦିନେ ମିଟୁ ଶୁଆ ତାକୁ ବାଟରେ ଅଟକେଇ କୁହେ, ରାନୁ ଭଉଣୀ, ତମେ କିଛି ଖରାପ ଭାବିବନି ହେଲା, ଏମିତି ଝିଅଟାକୁ ଅନ୍ୟ ଘରେ ଛାଡ଼ିଦେଇ କାମକୁ ଯିବାଟା ଜମାରୁ ଠିକ୍ ନୁହଁ। ତମେ ଯାହା କରୁଛ ଜମା ବି ଠିକ୍ କଥା ନୁହଁ। ରାନୁ ଭଉଣୀ, ତମେ ଦ୍ୱିତୀୟ ବିବାହ କରିଦିଅ, ନହେଲେ ଏମିତି କେତେ ଦିନ ଝିଅକୁ ପର ଘରେ ଛାଡ଼ି କାମ ଯିବ?
ମିଟୁ ଭାଇ, ତମେ ଯାହା କହିଲ ସତ, ହେଲେ ମତେ କିଏ ବା ବାହା ହବ?
ଆରେ ରାନୁ ଭଉଣୀ, ତମେ ଆଗ ରେଡ଼ି ତ ରୁହ, ବାହା ହେବା ପାଇଁ ଚଢ଼େଇ ଅଛନ୍ତି, ହେଲା, ଆମେ ଠିକ୍ କରିଦେବୁ। ରାନୁ ପାଖରେ ତ ଆଉ କିଛି ବି ବାଟ ନଥିଲା। ବାଧ୍ୟ ହେଇ ସେ ଟୁନୁ ଚଢ଼େଇକୁ ବାହା ହେଲା। ତାର ତ କିଛି ଚିନ୍ତା ନଥିଲା, କାରଣ ଟୁନୁ ବାହାରକୁ କାମ କରିବାକୁ ଯାଏ ଆଉ ସିଏ ଘରେ କେବଳ ତା ଗୁଡ଼ିଆର ଯତ୍ନ ନିଏ। ଦିନେ ଟୁନୁ କାମ ସାରି ଘରକୁ ଫେରେ। ଆସି ଦେଖେ ତ ତା ମା କେବେ ବି ତା ପାଖକୁ ଆସେ।